ନମସ୍କାର, ତନ୍ଭି ରାନୀ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଏବେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ନୂଆ ଘୋଷଣା ଆସିଥିଲା କି ଯେ ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନାର ଫର୍ମ ଆରମ୍ଭ ହେଲାଣି, ଫିଲ୍ଅପ୍ କରିକି ଆପ୍ଲାଏ କରିପାରିବେ। ଆମେ ସୁଭଦ୍ରା ଯୋଜନାର ଫର୍ମ ମୁଁ ଗୋଟେ ଆଣିଛି, ଦେଖନ୍ତୁ। ଏଇଭଳି ଗୋଟେ ସୁଭଦ୍ରା ଯୋଜନାର ଫର୍ମ ମିଳିବ। ଆପଣ ଅଙ୍ଗନବାଡ଼ିରେ ଆଣିପାରିବେ, ନଚେତ୍ ଜନସେବା କେନ୍ଦ୍ରରେ ବି ଆଣିପାରିବେ। ଏଟାକୁ ସମ୍ପୂର୍ଣ୍ଣ ମାଗଣାରେ ହିଁ ଆଣିପାରିବେ। ଏଥିରେ କ'ଣ ରହିଛି କେମିତି ଦେଖନ୍ତୁ। ପ୍ରଥମେ ରହିଛି ଭାଗ କରେ ଆବେଦନକାରୀଙ୍କର ସବିଶେଷ ବିବରଣୀ। ପ୍ରଥମେ କ'ଣ ରହିଛି ନା ସମ୍ପୂର୍ଣ୍ଣ ନାମ। ଆଧାର ଅନୁଯାୟୀ, ଆମର ଆଧାର କାର୍ଡ଼ ଅନୁସାରେ ଆମର ନାଁ ଯାହା ବି ରହିଛି, ଆଧାର କାର୍ଡ଼ ଅନୁସାରେ ଆପଣଙ୍କ ନାଁ ଯାହା ବି ଥିବ, ଏଠି ଦୁଇଟା ଘର ଲାଇନ୍ ଦେଇଛି। ପ୍ରଥମ ଲାଇନ୍ ଯଦି ଆପଣଙ୍କର ନାଁ ବଡ଼ ଅଛି ତାହେଲେ ଦୁଇଟା ଲାଇନ୍ ୟୁଜ୍ କରିପାରିବେ। ଯଦି ଆପଣଙ୍କ ନାଁ ସର୍ଟରେ ଅଛି ତେଣୁ ଆପଣ ଗୋଟେ ଲାଇନ୍ ୟୁଜ୍ କରିପାରିବେ। କିନ୍ତୁ ଆପଣ ଟାଇଟେଲ୍ ଲେଖିଲା ବେଳେ ଗୋଟେ ଘର ଛାଡ଼ିକି ଲେଖିବେ। ଆଧାର ସଂଖ୍ୟା, ଆପଣଙ୍କର ଆଧାର କାର୍ଡ଼ର ଆଧାର ନମ୍ବରଟାକୁ ଲେଖିବେ। 12ଟା ଅକ୍ଷର, ଚାରି ଚାରି କରିକି 12ଟା ଅକ୍ଷର ଲେଖିବେ। ଆଧାର କାର୍ଡ଼ ଅନୁସାରେ ଆପଣଙ୍କର ପିତାଙ୍କ ନାମ ଯଦି ଥିବ ପିତାଙ୍କ ନାମ ଲେଖିବେ, ଯଦି ସ୍ୱାମୀଙ୍କ ନାମ ଥିବ ସ୍ୱାମୀଙ୍କ ନାଁ ଲେଖିବେ। ଯାହାର ନାଁ ଲେଖିବେ ତାହାରି ପାଖରେ ଠିକ୍ ଚିହ୍ନ ମାରିକି ଲେଖିବେ। ଆଧାର କାର୍ଡ଼ ଅନୁସାରେ ଆପଣଙ୍କର ଜନ୍ମ ତାରିଖ ଲେଖିବେ। ପ୍ରଥମେ ଦିନ ଲେଖିବେ, ତାପରେ ମାସର ଲେଖିବେ, ତାପରେ ବର୍ଷ ଲେଖିବେ। 5ରେ ଦେଇଛି ବର୍ଗ, ଠିକ୍ ଚିହ୍ନ ମାରନ୍ତୁ। ଆପଣଙ୍କର କେଉଁ ବର୍ଗ? ସାଧାରଣ ବର୍ଗ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି। ସାଧାରଣ ବର୍ଗ ଆମର ଜେନେରାଲ ଆଉ OBC କି ଯାଉଛି, ଅନୁସୂଚିତ ଜାତି SC ଯାଉଛି, ଅନୁସୂଚିତ ଜନଜାତି SC ST କି ଯାଉଛି। ଆପଣ ଯେଉଁ ଜାତିରେ ଯେଉଁ ବର୍ଗରେ ସେଇ ବର୍ଗରେ ଠିକ୍ ଚିହ୍ନ ମାରିବେ। ଶାରୀରିକ ଭିନ୍ନକ୍ଷମ ବା ହ୍ୟାଣ୍ଡିକ୍ୟାପ୍ଟ, ଆପଣ ଯଦି ଶାରୀରିକ ଅକ୍ଷମ ଥିବେ ତାହେଲେ ହଁ ମାରିବେ, ଯଦି ଅକ୍ଷମ ନଥିବେ, ସୁସ୍ଥ ଥିବେ, ତାହେଲେ ଆପଣ ନା ଲେଖିପାରିବେ। ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଏଣ୍ଟ୍ରି ଅଛି ସେଇ ମୋବାଇଲ ନମ୍ବରଟାକୁ ଆପଣ ଲେଖିବେ। ତାର ବିକଳ୍ପ ନମ୍ବର ଗୋଟେ ଆପଣ ବି ଦେଇପାରିବେ। ଆପଣଙ୍କର 9 ନମ୍ବରରେ କହିଛି ଜିଲ୍ଲା, ଆପଣ କେଉଁ ଜିଲ୍ଲାରେ ଆସୁଛନ୍ତି ଆପଣଙ୍କର ଜିଲ୍ଲା ନାଁ ଲେଖିବେ। 10 11ରେ କ'ଣ ଲେଖା ହେଇଛି ନା ଗ୍ରାମାଞ୍ଚଳ ନିମନ୍ତେ ଗୋଟେ ରହିଛି, 11 ସହରାଞ୍ଚଳ ନିମନ୍ତେ ରହିଛି। ଆପଣ ଯେଉଁଠି ବାସିନ୍ଦା ସେଇଟାକୁ ଲେଖିବେ। ଗ୍ରାମାଞ୍ଚଳ ହେଇଥିଲେ ଆପଣ ଗ୍ରାମ ନାଁ ଲେଖିବେ, ଗ୍ରାମ ପଞ୍ଚାୟତ ନାଁ ଲେଖିବେ, ବ୍ଲକ ନାମ ଲେଖିବେ। ସେହିପରି ସହରାଞ୍ଚଳ ହେଇଥିଲେ ୱାର୍ଡ଼ ନମ୍ବର ଲେଖିବେ, ଓବ୍ରାନ ଲୋକାଲ ବଡି ନାଁ ଲେଖିବେ, ସହର ବା ନଗର ନାଁ, କେଉଁ ଏରିଆ କେଉଁ ସହରରେ ରହୁଛନ୍ତି ତ ସେଇ ସହର ନାଁ ଲେଖିବେ। ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ, ଆଧାର ସଞ୍ଚୟ ଥିବା ସକ୍ଷମ ବ୍ୟାଙ୍କ ନାଁ ଲେଖିବେ। ପ୍ରଥମେ ଆପଣ ଆକାଉଣ୍ଟ ନମ୍ବର ଲେଖିବେ, କେଉଁ ବ୍ୟାଙ୍କରେ ସେଟାକୁ ଲେଖିବେ। ତାପରେ ଆପଣ ଲେଖିବେ କି ଯେ ସେଟା କେଉଁ ବ୍ରାଞ୍ଚରେ ଯାଉଛି ତାକୁ ଲେଖିବେ। ଆପଣ ଏଟାକୁ ଦେଖିପାରିଲେ। ତାପରେ ଆମେ ଯିବା ଦ୍ୱିତୀୟ ଭାଗକୁ। ଦ୍ୱିତୀୟ ଭାଗରେ କ'ଣ ଘୋଷଣାନାମା କରାଯାଇଛି ନା ମୁଁ ଏତଦ୍ୱାରା ଘୋଷଣା କରୁଅଛି କି ଯେ ପୂର୍ବ ପୃଷ୍ଠାରେ ଉଲ୍ଲେଖିତ ତଥ୍ୟ ମୋର ଜ୍ଞାନ ଅନୁଯାୟୀ ସତ୍ୟ ଅଟେ। ମୁଁ ଜ୍ଞାତ ଯେ ଏଥିରୁ କୌଣସି ମିଥ୍ୟା ପ୍ରମାଣିତ ହେଲେ ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇପାରେ ଏବଂ ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଦୟାକରି ପ୍ରଯୁଜ୍ୟ ସ୍ଥାନରେ ଠିକ୍ ଚିହ୍ନ ମାରନ୍ତୁ। ବୁଝିଲେ? ଫାଷ୍ଟରୁ ସୁଭଦ୍ରା ଯୋଜନା ସେଇମାନେ ପାଇପାରିବେ ଯେଉଁମାନେ ଓଡ଼ିଶାର ବାସିନ୍ଦା, ସ୍ଥାୟୀ ବାସିନ୍ଦା, ସେଇମାନେ ପାଇପାରିବେ। ତେଣୁକରି ଆପଣ ଓଡ଼ିଶା ବାସିନ୍ଦା, ତେଣୁକରି ଠିକ୍ ଚିହ୍ନ ମାରିବେ। ଜୁଲାଇ 1ରୁ 2024 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ଅଟେ। 1 ଜୁଲାଇ 2024 ସୁଦ୍ଧା 21 ବର୍ଷ କିମ୍ବା ତାଠାରୁ ଅଧିକ ହେଇଥିବା ଦରକାର, ମାନେ ଆମର 21 ବର୍ଷରୁ 60 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଥାର୍ଡ଼ରେ କ'ଣ କହିଛି ନା ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ ମାସିକ 1500 ଟଙ୍କା ଅଥବା ତଦୁର୍ଦ୍ଧ୍ୱ କିମ୍ବା ବାର୍ଷିକ 18,000 ଟଙ୍କା ଅଥବା ତଦୁର୍ଦ୍ଧ୍ୱ ଆର୍ଥିକ ସହାୟତା ପାଉନାହିଁ। ମାନେ ମୁଁ ମାସକୁ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାରଙ୍କ ପାଖରୁ ମାସିକ 1500 ଟଙ୍କା ଅଥବା ମାସକୁ ଆମେ 1500 ଟଙ୍କା ପାଉଥିବା, ନଚେତ ବର୍ଷକୁ 18,000 ଟଙ୍କା ପାଉଥିବା କିମ୍ବା ତାଠୁ ଅଧିକ ପାଉଥିଲେ ଆମେ ଏ ସୁଭଦ୍ରା ଯୋଜନାର ଅଧିକାରୀ ହୋଇପାରିବା ନାହିଁ। ତାପରେ କ'ଣ କହିଲା, ମୁଁ କିମ୍ବା ମୋର ପରିବାରର କୌଣସି ସଦସ୍ୟ ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ, MP, ବିଧାନସଭା ବା MLA ନୁହନ୍ତି। MP MLA ନଥିବା ଦରକାର। ମୁଁ କିମ୍ବା ମୋର ପରିବାରର କୌଣସି ସଦସ୍ୟ ଆୟକର ଦାତା ନୁହନ୍ତି। ଆମେ GST ଯେମିତି କେହି ପେ କରୁନଥିବେ। ମୁଁ କିମ୍ବା ମୋର ପରିବାର, ଏମିତି ଆପଣ କ'ଣ ଅଛି ସବୁ ରାଇଟ୍ କରିକି ଲେଖିବେ। ଶେଷରେ କ'ଣ ଲେଖାଯାଇଛି ନା ଆବେଦନକାରୀଙ୍କ ଦସ୍ତଖତ, ଯେଉଁମାନେ ଆବେଦନ କରୁଛନ୍ତି ତାଙ୍କ ନାଁ ଲେଖିବେ, ତାରିଖ ଦେବେ, ନେଇକି ଆମେ ଜନସେବା କେନ୍ଦ୍ରରେ ଏଟାକୁ ଦାଖଲ ଦେବା।
ଦାଖଲ ଦେଲାରେ ଘୋଷଣା ହେଇଛି। 17 ତାରିଖରେ ଆମର ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଆସିବ। ରହୁଛି, ନମସ୍କାର। ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ, ଖରାପ କମେଣ୍ଟ ଜମା ଦେବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।